ବୈବାହିକ ଜୀବନ ଆରମ୍ଭ ଏବଂ ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ ନିହାତି ପକ୍ଷେ ଗୋଟେ ଅନୁଭବ ଏବଂ ଅନୁଭୂତି ମଧ୍ୟ ଗୋଟେ ଅଲଗା ରହିଛି। ଏବଂ ମୋ ସହିତ ଅଛନ୍ତି ସବ୍ୟସାଚୀ ମିଶ୍ର ଅଛନ୍ତି ଏବଂ ଅର୍ଚ୍ଚିତା ମ୍ୟାଡ଼ାମ୍ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସହିତ କ'ଣ କହିବେ ଆପଣ, ଯେଭଳି ଭାବରେ କୋଭିଡ଼ ସମୟରେ ଯେଭଳି ଆପଣ ଲୋକପ୍ରିୟତା ହାସଲ କରିଛନ୍ତି, ହୁଏତ ଆପଣ ରାଜନେତା ନୁହନ୍ତି କି କୌଣସି ସେଭଳି ନୁହନ୍ତି, କିନ୍ତୁ ଗୋଟେ କଳାକାର ହିସାବରେ ଆପଣ ଯେତିକି ସମସ୍ତେ ହୃଦୟ ଜିତିଛନ୍ତି, ତାପରେ ଆପଣଙ୍କର ବୈବାହିକ ଜୀବନ, ଆଜି ମହାପ୍ରଭୁଙ୍କ ଦର୍ଶନ ଇଏ କ'ଣ ଥିଲା ଏବଂ ଯାହାକୁ ଆଜି ମହାପ୍ରଭୁଙ୍କ ପାଖରେ ଆଜି ଆପଣ ଦର୍ଶନ କରିଛନ୍ତି?
ପ୍ରଥମ କଥା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆଉ ବହୁତ ବହୁତ ଧନ୍ୟବାଦ ଦେବି ସାରା ଓଡ଼ିଶାବାସୀଙ୍କୁ। ତାଙ୍କର ମାନେ ଅଗଣିତ ଦର୍ଶକ ଆମର ଆମ ପରିବାରର ସଦସ୍ୟ, କିନ୍ତୁ ସେମାନେ ଏଇ ଯେଉଁ ବାହାଘରରେ ତାଙ୍କୁ ଲାଗିଥିଲା ଯେ ଆରେ ସବ୍ୟସାଚୀ କ'ଣ ବାହାରେ ବାହା ହେଇକି ପଳେଇ ଆସିଲେ। ତ ଆଜି ମାନେ ସମସ୍ତଙ୍କ ମନ ଭିତରେ ଗୋଟେ ଯାହା ହଉ ସବ୍ୟସାଚୀ ମହାପ୍ରଭୁଙ୍କ ପାଖକୁ ଯାଇକି ଦର୍ଶନ କରିଛି। ତ ମୋତେ ଆଜି ଯେଉଁମାନେ ଟିକେ ମନ ଭିତରେ ଯେଉଁମାନଙ୍କର ରାଗ ଥିବ ଯେ ଓଡ଼ିଶାରେ ସବ୍ୟସାଚୀ ବାହା ହେଇନଥିଲା, ସେମାନେ ଆଜି ମୋତେ କ୍ଷମା କରିଦେଇଥିବେ। କିନ୍ତୁ ମୁଁ ପ୍ରଥମେ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହିଁବି ଯେ କୋଭିଡ଼ର କଟକଣା ଆଉ ବିଭିନ୍ନ ପ୍ରକାର ଜିନିଷକୁ ଆଖିରେ ରଖି ଆମେ ଓଡ଼ିଶାରେ ବାହାଘର କରିବା କଥା ଭାବିପାରିଲୁନି, କାହିଁକିନା ଯେହେତୁ ଓଡ଼ିଶାରେ ଆମର ଅଗଣିତ ପ୍ରଶଂସକ ଅଛନ୍ତି, ନିଜ ପରିବାର ଭଳିଆ ସମସ୍ତଙ୍କୁ ଆମେ ଭାବୁ, ଆଉ ଏଇଠି ଅଳ୍ପ ସଂଖ୍ୟାରେ ଆମେ ବାହାଘର କେବେ ବି ହେଇପାରିନଥାନ୍ତା, ଆଉ କେଉଁଠି ନା କେଉଁଠି ଆମର ଜାଣତରେ ଅଜାଣତରେ କୋଭିଡ଼ର ନିୟମ ଉଲ୍ଲଙ୍ଘନ ହେଇଥାନ୍ତା। ସେଥିପାଇଁ ଆମେ ରାଜସ୍ଥାନରେ ଆମର ବିବାହ ହେଇଥିଲା। କିନ୍ତୁ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଇଚ୍ଛା ଥିଲା ଯେ ବାହାଘର ସେବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେବନି ଯେବେ ପର୍ଯ୍ୟନ୍ତ ଆମେ ମହାପ୍ରଭୁଙ୍କର ଆସିକି ଦର୍ଶନ ନ କରିଛୁ। ତ ଆଜି ସେଇଟା ହେଇଛି। ଆଉ ଯେଉଁ କୋଭିଡ଼ ସମୟର କଥା କହିଲେ, ସେଇଟା ଲୋକପ୍ରିୟତା ହୁଏତ ମାନେ ଆଉ କାହା ପାଇଁ ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ଗୋଟେ ଲୋକ ସମ୍ପର୍କ। ଏତେ ବଡ଼ ପରିବାର ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ମୁଁ ତିଆରି କରିପାରିଛି, ଯେଉଁଟା ବୋଧେ ଜୀବନରେ କେବେ ମୁଁ କରିପାରିନଥାନ୍ତି। ଆଜି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଗାଁରେ ମୋର କିଏ ନା କିଏ ଭାଇ ଅଛି, କିଏ ନା କିଏ ଭଉଣୀ ଅଛି, କିଏ ମା ହିଁ ମୋତେ ପୁଅ କରିଛି। ତ ସେଇଗୁଡ଼ାକ ଗୋଟେ ଏମିତି ସମ୍ପର୍କ ଯେଉଁଟା ବୋଧେ ହଜାର ହଜାର କୋଟି ଟଙ୍କା ଦେଲେ ବି ତିଆରି ହେଇପାରିବନି, କେବଳ ଭାବନାରେ ତିଆରି ହେଇପାରିବ। ଆଉ ସେ ଭାବନାର ମହାପ୍ରଭୁ ଆମର ଜଗନ୍ନାଥ ମହାଠାକୁର।
ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ରହିବ ଯେହେତୁ ଆଗକୁ?
ଲକ୍ଷ୍ୟ ଉଦ୍ଦେଶ୍ୟ କେବଳ ଗୋଟିଏ, ଯାହା ଆଜି ମୁଁ ମହାପ୍ରଭୁଙ୍କୁ ଜଣେଇଛି ଯେ ଆଗରୁ ମୁଁ ଏକୁଟିଆ ଥିଲି, ବର୍ତ୍ତମାନ ମୋ ସାଙ୍ଗରେ ଆଉ ଜଣେ ଯୋଡ଼ି ହେଇଛନ୍ତି, ଆଉ ଆମେ ଦୁଇ ଜଣ ମିଶିକିରି ଯେଉଁ ସ୍ମାଇଲ୍ ପ୍ଲିଜ୍ ଆମେ ସମସ୍ତଙ୍କୁ କହୁଥିଲୁ, ଯେଉଁ ହସ ଫୁଟେଇବାର ଚେଷ୍ଟା ଥିଲା, ସେଇ ମାନେ ଆମେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ହେଉ କିମ୍ବା ସେବା ମାଧ୍ୟମରେ ହେଉ, ସେଇ ହସ ସବୁ ଜାଗାରେ ଫୁଟେଇବୁ। ସେଇଆ ହିଁ ଆମେ ଆଜି ମହାପ୍ରଭୁଙ୍କୁ ଡାକିଛୁ ଆଉ ସେଇ ସଂକଳ୍ପ କରିକି ଯାଉଛୁ।
ରାଜନୀତିର ଗୋଟେ ରହୁଛି ଏବଂ ଲୋକଙ୍କ ମନରେ ଯିଏ ପୁଣି ସବ୍ୟସାଚୀ ରାଜନୀତି କ୍ଷେତ୍ରକୁ ଆସିବେ, ଯେହେତୁ ଆମେ ଅନୁଭବ ବର୍ଷା କଥା କହୁଛେ ଏବଂ ତା ପୂର୍ବରୁ ଅନେକ କଳାକାର ମଧ୍ୟ ରାଜନୀତି କ୍ଷେତ୍ରରେ, ଆପଣଙ୍କର କ'ଣ ସେଭଳି ରହୁଛି?
ଯିଏ ପ୍ରେମ ନୀତିର ସୁଆଦଟା ଚାଖିଛି ତା ପାଇଁ ରାଜନୀତିଟା ବହୁତ ଫିକା, ଆଉ ମୋ ପାଇଁ ସବୁଠୁ ବଡ଼ ନୀତି ହେଉଛି ସେବାର ନୀତି, ଆଉ ସବୁଠୁ ବଡ଼ ଖୁସି ହେଉଛି ଅନ୍ୟ ମୁହଁରେ ହସ ଦେଖିବାର ଖୁସି। ଆଉ ଆମ ମହାପ୍ରଭୁଙ୍କୁ ଯଦି ଆପଣ ଦେଖିଥିବେ, ମହାପ୍ରଭୁ ସବୁବେଳେ ହସ ହସ ମୁହଁ। ତ ମୁଁ ଯଦି ହସ କାହାଠୁ ଶିଖେ ତାହେଲେ ସେ ହେଉଛି ମହାପ୍ରଭୁ। ମହାପ୍ରଭୁ କେବେ ହଜାର ହଜାର ଲୋକଙ୍କର ଦୁଃଖ ଶୁଣନ୍ତି, କଷ୍ଟ ଶୁଣନ୍ତି, କିନ୍ତୁ କେବେ ତାଙ୍କ ମୁହଁରେ ଆପଣ ବିଷାଦ କିମ୍ବା ଉଦାସର ଚିହ୍ନ ପାଇବେନି। ତ ମୁଁ ଠିକ୍ ମହାପ୍ରଭୁଙ୍କର ଗୋଟେ, ତାଙ୍କର ଗୋଟେ ଚେଲା, ତାଙ୍କର ଗୋଟେ ଶିଷ୍ୟ, ତାଙ୍କୁ ହିଁ ମୁଁ ଆଦର୍ଶ ମାନିଛି, ଆଉ ତାଙ୍କର ଯାହା କାମ ସବୁ ମୋ ଦ୍ୱାରା କେମିତି ପୂର୍ଣ୍ଣ ହଉ ସେଇଟା ମୁଁ ମହାପ୍ରଭୁଙ୍କୁ ସବୁବେଳେ ଡାକେ।
ପାଖେ ଆଲୋଚନା କରିଥିଲେ, ମୋ ସହିତ ମଧ୍ୟ ଅର୍ଚ୍ଚନା ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ସ୍ୱାଗତ କରି କନକ ନ୍ୟୁଜ୍କୁ। ଆଜି ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ବୈବାହିକ ଜୀବନ ପରେ କିଭଳି ଥିଲା ଏବଂ ମହାପ୍ରଭୁଙ୍କ ଦର୍ଶନ ସମୟରେ ସେ ଯେଉଁ ଅନୁଭବ କିଭଳି ଥିଲା?
ବହୁତ ହି ଭଲ ଥିଲା। ଶବ୍ଦରେ ପ୍ରକାଶ କରିବାଟା ବହୁତ ହି କଷ୍ଟ ହେବ, କାହିଁକିନା ବହୁତ ଭାବବିହ୍ୱଳ ହେଇଯାଇଥିଲି, କାହିଁକିନା ଆଗରୁ ତ ଏକା ଆସିଛି, ପରିବାର ସହିତ ଆସିଛି, କିନ୍ତୁ ଏଥରକ ମୋର ବେଟର୍ ହାଫ୍ଙ୍କ ସହିତ ଆସିଛି। ତେଣୁ ତାଙ୍କଠୁ ଖାଲି ଆଶୀର୍ବାଦ ନେଇକି ହିଁ ମାନେ ବାହାରିଲୁ।
ପୂର୍ବରୁ ଏକା ଆସିଥିଲା, ଆଜି ସ୍ୱାମୀଙ୍କ ସହିତ ମହାପ୍ରଭୁ ଦର୍ଶନ କରିଛନ୍ତି, ସେ ଗୋଟେ ନିଆରା ଥିଲା, କ'ଣ ଥିଲା ସେ ମୁହୂର୍ତ୍ତ?
ଶବ୍ଦରେ ତ ପ୍ରକାଶ କରି ହେବ ହିଁ ନାହିଁ। ଆମେମାନେ ଆସୁଥିଲୁ ବାଟରେ, ଠିକ୍ ଅଛି ଯାଉଛୁ ଦର୍ଶନ କରୁଛୁ, ସବୁଦିନ ଭଳିଆ ଦର୍ଶନ ହେବ ଲାଗିଥିଲା, କିନ୍ତୁ ଏଇ ଦର୍ଶନ ସବୁଦିନ ଭଳିଆ ନଥିଲା। ଏଇ ଦର୍ଶନ କିଛି ଅଲଗା ହିଁ ଥିଲା। ଶବ୍ଦରେ କହି ବି ହେବ ନାହିଁ କ'ଣ ଥିଲା, କିନ୍ତୁ ମାନେ ଯାହା ଭାବିଥିଲୁ ସେମିତି ହିଁ ନଥିଲା। ମାନେ ମୁଁ ଜାଣିନି, ମୋ ଭିତରେ ମାନେ ବହୁତ ଭାବବିହ୍ୱଳ ହେଇଯାଇଥିଲି। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ମୁହଁକୁ ଚାହିଁଥିଲି, ମୋତେ ଅଲଗା ପ୍ରକାର ହିଁ ଲାଗିଥିଲା। ତେଣୁ ବହୁତ ବହୁତ ଭଲ ଲାଗିଥିଲା।
ସମାଜକୁ ଆପଣ କ'ଣ କହିବେ, ଯେହେତୁ ସବ୍ୟକୁ ଆପଣ ସ୍ୱାମୀ ଭାବେ ଗ୍ରହଣ କରିଛନ୍ତି, ସମାଜକୁ କ'ଣ କହିବେ?
କିଛି ନାହିଁ, ଯେହେତୁ ସେ ଏବେ କୋଭିଡ଼ ଟାଇମ୍ରେ ମୁଁ ତାଙ୍କୁ ଦେଖିଛି, ତାଙ୍କ ଭିତରେ ବି ଆଉ ଗୋଟେ ପରିବର୍ତ୍ତନ ଆସିଛି। ଆଗରୁ ତ ସେ ଲୋକସେବା କରୁ ହିଁ ଥିଲେ, କିନ୍ତୁ ଏଇ ଭିତରେ ମୁଁ ଦେଖିଛି ସେ ମାନେ ନିଜର ଲାଇଫ୍ ଭାବି ଦେଇଛନ୍ତି ଯେ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବା ସେଟା ତାଙ୍କର ଲାଇଫ୍ ହେଇଯାଇଛି। ତେଣୁ ମୁଁ ବାସ୍ ସେଇ କାର୍ଯ୍ୟରେ ଯଦି ମୁଁ କିଛି କାଳି ଆଙ୍ଗୁଠିର ବି କିଛି ସପୋର୍ଟ କରିପାରିଲି, ତାହେଲେ ମୋ ପାଇଁ ସେଟା ବହୁତ ବଡ଼ କଥା ହେବ।
ଆପଣ ଏଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ?
ନିହାତି ଭାବରେ। ଆଉ ଘରେ ହିଁ ସେଇଟା ହିଁ ଆରମ୍ଭ ହେଇପାରେ, ଯେମିତି କହନ୍ତି ନା, ଘରେ ହିଁ ଯଦି ସେ ସପୋର୍ଟଟା ରହିବ ତାହେଲେ ସେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବେ। ତେଣୁ ସେଇ ସପୋର୍ଟଟି ମୋ ତରଫରୁ ରହିବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ମୋ ସହିତ ସବ୍ୟସାଚୀ ମିଶ୍ର ଥିଲେ ଏବଂ ଅଚ୍ୟୁତା ମ୍ୟାଡ଼ାମ୍ ମଧ୍ୟ ଥିଲେ। ଯେହେତୁ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ବିବାହର କାର୍ଯ୍ୟ ସମ୍ପନ୍ନ ପରେ ଆଜି ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ ଦର୍ଶନ କରିଥିଲେ, ସେ ଗୋଟେ ନିଆରା ଅନୁଭୂତି ଥିଲା ଏବଂ ଅନୁଭବ ମଧ୍ୟ ନିଆରା ଥିଲା। ତ ଯାହା ହେଉନା କାହିଁକି ପୁଣି ସେ ସମାଜ ସେବାକୁ ଆପଣେଇବେ ବୋଲି ପୁଣି ଥରେ ଲୋକଙ୍କ ମୁହଁରେ କିଭଳି ହସ ଫୁଟିବ ତାକୁ ହିଁ ତାଙ୍କର ଗୋଟେ କହିପାରିବା ଯେଉଁ ମୁହଁରେ ହସ ଫୁଟିବା, ଲୋକଙ୍କ ମୁହଁରେ ହସ ଫୁଟିବା ଇଏ ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଓ ଏ ନେଇକି ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ କିଭଳି ଆଗକୁ ଉତ୍ତରୋତ୍ତର ଉନ୍ନତି କରିବେ, ତାହା ଉପରେ ସେ ସମସ୍ତଙ୍କ ନଜର।